ଜିଓ ଦେଉଛି ଏକ ବର୍ଷିଆ ଶସ୍ତା ରିଚାର୍ଜ ପ୍ଲାନ୍। ଲମ୍ବା ଭ୍ୟାଲିଡିଟି ସହିତ ମିଳିବ ଡାଟା ଓ ଅନ୍ୟାନ୍ୟ ସୁବିଧା। ବର୍ଷେ ପର୍ଯ୍ୟନ୍ତ ରିଚାର୍ଜ ଚିନ୍ତାରୁ ମିଳିବ ମୁକ୍ତି। ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା ଚଳାଉଛନ୍ତି ଟେଲିକମ୍ କମ୍ପାନୀ। ତେଣୁ ଉପଭୋକ୍ତାଙ୍କୁ ବାରମ୍ବାର ରିଚାର୍ଜ ଚିନ୍ତାରୁ ମୁକ୍ତି ଦେବା ପାଇଁ ଦେଶର ସବୁଠାରୁ ପ୍ରସିଦ୍ଧ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରଦାନ କରୁଛି। ଯଦି ଆପଣ 28, 26 କିମ୍ବା 84 ଦିନର ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ନେବାକୁ ଚାହୁଁନାହାନ୍ତି ଏବଂ ବାରମ୍ବାର ରିଚାର୍ଜ କରିବାର ଅସୁବିଧା ଚାହୁଁନାହାନ୍ତି, ତେବେ ଏକ ଲମ୍ବା ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ। ଆପଣ ପୂରା ବର୍ଷ ପାଇଁ ଅର୍ଥାତ୍ 365 ଦିନର ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ନେଇପାରିବେ। ଜିଓର 3599 ଟଙ୍କିଆ ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି 365 ଦିନ। ଏଥିରେ କଲ୍, ଏସ୍ଏମ୍ଏସ୍ ଏବଂ ଡାଟା ସୁବିଧା ଅନ୍ତର୍ଭୁକ୍ତ। ଏହି ପ୍ଲାନ୍ ସେମାନଙ୍କ ପାଇଁ ସର୍ବୋତ୍ତମ ହୋଇପାରେ ଯେଉଁମାନେ ପ୍ରତିଦିନ ବହୁତ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଜିଓର 3599 ଟଙ୍କା ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ 2.5 ଜିବି ଡାଟାର ସୁବିଧା ମିଳୁଛି। 5G network କ୍ଷେତ୍ର ଏବଂ 5G phone ବ୍ୟବହାରକାରୀମାନେ ମଧ୍ୟ ଅସୀମିତ ଟ୍ରୁ 5G ଡାଟାର ଉପଭୋଗ କରିପାରିବେ। ଏହି ଯୋଜନାରେ ଅସୀମିତ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମିଳିବ। କେବଳ ସେତିକି ନୁହେଁ, ଏଥିରେ ଆପଣ ଗୋଟିଏ ବର୍ଷର ମାଗଣା ସବସ୍କ୍ରିପସନ୍ ସହିତ ଜିଓ ହଟଷ୍ଟାରର ସୁବିଧା ପାଇପାରିବେ। ଲାଇଭ୍ ଟିଭି ଏବଂ ଓଟିଟି ସୁବିଧା ମଧ୍ୟ ଏଥିରେ ଉପଲବ୍ଧ। ଏହା ବ୍ୟତୀତ ଏହି ପ୍ଲାନ୍ରେ ଉପଭୋକ୍ତାମାନେ 50 ଜିବି ପର୍ଯ୍ୟନ୍ତ ଜିଓ ଏଆଇ କ୍ଲାଉଡ୍ ଷ୍ଟୋରେଜ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତି। ତେବେ ଯଦି ଆପଣ 3599 ଟଙ୍କାର ପ୍ଲାନ୍ ଗ୍ରହଣ କରନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ପ୍ରାୟ 9 ଟଙ୍କା 86 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଯୋଜନାର ମୂଲ୍ୟ ପ୍ରତି ମାସରେ 300 ଟଙ୍କା ହେବ। ଯେତେବେଳେ ଜିଓର ମାସିକ ରିଚାର୍ଜ ପ୍ଲାନ୍ 399 ଟଙ୍କାରେ ଆସୁଛି ଏବଂ ଡାଟା ଏବଂ କଲିଂର ସୁବିଧା ମଧ୍ୟ ମିଳୁଛି, ଏହିପରି ଭାବରେ ଆପଣଙ୍କ ପାଇଁ ଏକ ବର୍ଷର ଯୋଜନା ବାଛିବା ସର୍ବୋତ୍ତମ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।